ନମସ୍କାର, ଦିନର କିଛି ଗୁରୁତ୍ୱପୂର୍ଣ୍ଣ ଖବର ସହ ଧରିତ୍ରୀ ବୁଲେଟିନକୁ ସ୍ୱାଗତ କରୁଛି ମୁଁ ଐଶ୍ୱର୍ଯ୍ୟା। ପ୍ରଥମେ ଦେଖିବା ହେଡଲାଇନ୍ସ। ସରିଲା ପୌର ନିର୍ବାଚନ ଭୋଟ, କେତେକ ସ୍ଥାନରେ ଉତ୍ତେଜନା, ଭଦ୍ରକରେ ଯୁବକଙ୍କୁ ଛୁରାମାଡ଼। ମତଦାନ କଲେ ବହୁ ହେଭିୱେଟ୍ ନେତା ଓ ପ୍ରଶାସନିକ ଅଧିକାରୀ, ପ୍ରାର୍ଥୀଙ୍କ ଭାଗ୍ୟ ସିଲ୍ ହେଲା ଇଭିଏମ୍ରେ। ଆସନ୍ତାକାଲି ଆରମ୍ଭ ହେବ ବିଧାନସଭା ଅଧିବେଶନ, ସରକାରଙ୍କୁ ଘେରିବାକୁ ବିରୋଧୀ ସଜବାଜ, ବିଭିନ୍ନ ପ୍ରସଙ୍ଗକୁ ନେଇ ହୁଲୁସ୍ତୁଲୁ ହେବ ଗୃହ। ହିଜାବ ମାମଲାରେ ତତ୍କାଳ ଶୁଣାଣି କରିବାକୁ ମନା କଲେ ସୁପ୍ରିମକୋର୍ଟ, କହିଲେ ଠିକ୍ ସମୟରେ ହେବ ମାମଲାର ଶୁଣାଣି। ହିଜାବ ପ୍ରସଙ୍ଗ ସହ ପରୀକ୍ଷାର ନାହିଁ କୌଣସି ସମ୍ପର୍କ। ଚେନ୍ନାଇ ସୁପର କିଙ୍ଗସ୍ ଫ୍ୟାନଙ୍କୁ ଶକ୍ତ ଝଟକା, ଚେନ୍ନାଇ ସୁପର କିଙ୍ଗସର ଅଧିନାୟକ ପଦ ଛାଡ଼ିଲେ ମହେନ୍ଦ୍ର ସିଂ ଧୋନି, ଦାୟିତ୍ୱ ନେବେ ଅଲରାଉଣ୍ଡର ରବୀନ୍ଦ୍ର ଜାଡେଜା। ବର୍ତ୍ତମାନ ଦେଖିବା ସମ୍ପୂର୍ଣ୍ଣ ଖବର। ସରିଲା ପୌର ନିର୍ବାଚନ ପାଇଁ ମତଦାନ। ସକାଳ 8ଟାରୁ ମତଦାନ ଆରମ୍ଭ ହୋଇଥିବା ବେଳେ କାଁ ଭାଁ କେତେକ ସ୍ଥାନକୁ ଛାଡ଼ିଦେଲେ ସବୁଆଡ଼େ ଅପରାହ୍ନ 5ଟାରେ ସରିଛି ମତଦାନ। ରାଜ୍ୟର 47ଟି ମ୍ୟୁନିସିପାଲିଟି, 59ଟି ଏନ୍ଏସି ଓ 3ଟି ମହାନଗର ନିଗମ ପାଇଁ ଭୋଟ ଗ୍ରହଣ ହୋଇଛି। ଅନ୍ୟପଟେ ନିର୍ବାଚନ ସମୟରେ କେତେକ ସ୍ଥାନରେ ଉତ୍ତେଜନା ଦେଖାଦେଇଛି। ଭଦ୍ରକ ଧାମନଗରରେ 9 ନମ୍ବର ୱାର୍ଡ 16 ନମ୍ବର ବୁଥରେ ଝଗଡ଼ା ପରେ ଯୁବକଙ୍କୁ ଛୁରା ମାଡ଼ ହୋଇଛି। କୌଣସି କାରଣରୁ ଦୁଇ ଜଣଙ୍କ ମଧ୍ୟରେ ବଚସା ହୋଇଥିଲା। ଏହାପରେ ବୁଥ ବାହାରେ ପ୍ରତିପକ୍ଷ ଯୁବକ ରମେଶ କୁମାର ଲେଙ୍କାଙ୍କୁ ଛୁରା ମାଡ଼ କରିଥିଲେ। ଏଥିରେ ଯୁବକ ଗୁରୁତର ହୋଇଛନ୍ତି। ତେବେ ଘଟଣାକୁ ନେଇ ଉତ୍ତ୍ୟକ୍ତ ଲୋକେ ଟାୟାର ଜାଳି ରାସ୍ତା ରୋକ କରିଛନ୍ତି। ଅନ୍ୟପଟେ ପୌର ଭୋଟ ବେଳେ କେଉଁଝରରେ ଇଭିଏମ୍ ଅଦଳବଦଳ ହୋଇଥିବା ଅଭିଯୋଗ ହୋଇଛି। 10 ନମ୍ବର ୱାର୍ଡ ସରକାରୀ ମହିଳା ମହାବିଦ୍ୟାଳୟରେ 24 ନମ୍ବର ବୁଥରେ ଇଭିଏମ୍ ଅଦଳବଦଳ କରାଯାଇଥିବା ଅଭିଯୋଗ କରିଛନ୍ତି ଭାଜପା ଚେୟାରମ୍ୟାନ ପ୍ରାର୍ଥୀ। ଜଗତସିଂହପୁର ପୌରାଞ୍ଚଳ 19 ନମ୍ବର ୱାର୍ଡ 30 ନମ୍ବର ବୁଥରେ ଉତ୍ତେଜନା ଦେଖାଦେଇଛି। ନିର୍ବାଚନ ବେଳେ ମୁହାଁମୁହିଁ ହୋଇଥିଲେ ଦୁଇ ଗୋଷ୍ଠୀ। ପୌର ନିର୍ବାଚନରେ ମତଦାନ କରିଛନ୍ତି ବହୁ ହେଭିୱେଟ୍ ନେତା ଓ ପ୍ରଶାସନିକ ଅଧିକାରୀ। ଭୁବନେଶ୍ୱର ମହାନଗର ନିଗମରେ 53 ନମ୍ବର ୱାର୍ଡରେ ଆଜି ମତଦାନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେହିଭଳି 5ଟି ସଚିବ ଭିକେ ପାଣ୍ଡିଆନ 46 ନମ୍ବର ୱାର୍ଡରେ ନିଜ ଭୋଟ ଦେଇଛନ୍ତି। ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ର ଭୁବନେଶ୍ୱର 40 ନମ୍ବର ୱାର୍ଡର 416 ନମ୍ବର ବୁଥରେ ନିଜ ମତଦାନ ସାବ୍ୟସ୍ତ କରିଛନ୍ତି। ଭୁବନେଶ୍ୱର ମହାନଗର ନିଗମରୁ ବିଜୁ ଜନତା ଦଳର ମେୟର ପ୍ରାର୍ଥୀ ସୁଲୋଚନା ଦାସ ନୟାପଲ୍ଲୀ ନୂଆସାହିର 407 ନମ୍ବର ବୁଥରେ ଭୋଟ ଦେଇଛନ୍ତି। କଂଗ୍ରେସ ପ୍ରାର୍ଥୀ ମଧୁସ୍ମିତା ଆଚାର୍ଯ୍ୟ, ବିଏମ୍ସି ଭାଜପା ପ୍ରାର୍ଥୀ ସୁନୀତ ମୁଣ୍ଡ ନିଜ ମତଦାନ କରିଛନ୍ତି। ଅନ୍ୟପଟେ କଟକ ମହାନଗର ନିଗମର ବିଜେଡି ମେୟର ପ୍ରାର୍ଥୀ ହୋଇଥିବା ସୁବାସ ସିଂ, କଟକ ଭାଜପା ମେୟର ପ୍ରାର୍ଥୀ ଶ୍ରୀତମ ଦାସ, କଂଗ୍ରେସ ମେୟର ପ୍ରାର୍ଥୀ ଭୋଟ ଦେଇଛନ୍ତି। ଆସନ୍ତାକାଲିଠାରୁ ଆରମ୍ଭ ହେବ ବିଧାନସଭା ଅଧିବେଶନ। ତେବେ ବିଧାନସଭା ଅଧିବେଶନକୁ ଦୃଷ୍ଟିରେ ରଖି ପ୍ରସ୍ତୁତ ହୋଇଛନ୍ତି ବିରୋଧୀ। ବିଭିନ୍ନ ପ୍ରସଙ୍ଗକୁ ନେଇ ସରକାରଙ୍କୁ ଘେରିବାକୁ ବିରୋଧୀ କରୁଛନ୍ତି ମାନସ ମନ୍ଥନ। ରାଜ୍ୟରେ ଆଇନ ଶୃଙ୍ଖଳା, କ୍ୟାମେରାମ୍ୟାନ ମାନସ ସ୍ୱାଇଁ ହତ୍ୟାକାଣ୍ଡ, ଗଞ୍ଜାମ ଶେରଗଡ଼ର ବିଭତ୍ସ ହତ୍ୟାକାଣ୍ଡ, କୃଷକଙ୍କ ପ୍ରସଙ୍ଗ, ବେକାରୀ ସମସ୍ୟା ଭଳି ବିଭିନ୍ନ ପ୍ରସଙ୍ଗକୁ ନେଇ ସରକାରଙ୍କୁ ଘେରିବାକୁ ଯୋଜନା କରୁଛନ୍ତି ବିରୋଧୀ। ବିଧାନସଭା ଅଧିବେଶନ ପୂର୍ବରୁ ଗତକାଲି ସଦସ୍ୟମାନଙ୍କର କୋଭିଡ ଟେଷ୍ଟ କରାଯାଇଥିଲା। ଆସନ୍ତାକାଲି ଅର୍ଥାତ୍ ପ୍ରଥମ ଦିନରେ ରାଜ୍ୟପାଳଙ୍କ ଅଭିଭାଷଣରୁ ଆରମ୍ଭ ହେବ ବିଧାନସଭା। 30 ତାରିଖରେ ବଜେଟ୍ ଉପସ୍ଥାପନ କରିବେ ଅର୍ଥମନ୍ତ୍ରୀ। 31ରେ ବ୍ୟୟ ମଞ୍ଜୁର ବିଲ୍ ପାରିତ ହେବ। ଗତକାଲି ଡିଜିପିଙ୍କ ନିର୍ଦ୍ଦେଶ ପାଇବା ପରେ କ୍ୟାମେରାମ୍ୟାନ ମାନସ ସ୍ୱାଇଁ ହତ୍ୟାକାଣ୍ଡରେ ଖୋଳତାଡ଼ କରୁଛି କ୍ରାଇମବ୍ରାଞ୍ଚ। ଏଥିପାଇଁ ଦୁଇଟି ଟିମ୍ ଗଠନ ହୋଇଛି। ଚାନ୍ଦବାଲି ପୋଲିସ ସହ ଆଲୋଚନା କରି ତଦନ୍ତକୁ ଆଗକୁ ବଢ଼ାଇଛି କ୍ରାଇମବ୍ରାଞ୍ଚ। ଘଟଣାରେ ଶର୍ମିଷ୍ଠାଙ୍କ ଭାଇ ଓ ପୂର୍ବତନ ପ୍ରଶାସନିକ ଅଧିକାରୀ ନିରଞ୍ଜନ ସେଠୀ ଗିରଫ ହୋଇଥିବା ବେଳେ ଏବେ ବି ଫେରାର ଅଛନ୍ତି ମୁଖ୍ୟ ଅଭିଯୁକ୍ତ କୁହାଯାଉଥିବା ଶର୍ମିଷ୍ଠା ରାଉତ। ଶର୍ମିଷ୍ଠାଙ୍କୁ ଖୋଜିବା ପାଇଁ କୋଲକାତା ଯାଇଛି କ୍ରାଇମବ୍ରାଞ୍ଚ ଟିମ୍। ହିଜାବ ମାମଲାରେ ତତ୍କାଳ ଶୁଣାଣି କରିବାକୁ ମନା କଲେ ସୁପ୍ରିମକୋର୍ଟ। କୋର୍ଟ କହିଛନ୍ତି ଯେ ଠିକ୍ ସମୟରେ ମାମଲାର ଶୁଣାଣି ହେବ। ଏହି ଘଟଣାକୁ ନେଇ କୌଣସି ଭୁଲ ତଥ୍ୟ ପ୍ରଚାର ନ କରିବାକୁ ସଂଖ୍ୟାଲଘୁ ଛାତ୍ରୀଙ୍କ ପକ୍ଷରୁ ଆବେଦନ କରିଥିବା ଓକିଲଙ୍କୁ କହିଛନ୍ତି କୋର୍ଟ। କହି ରଖୁଛୁ, ଆବେଦନକାରୀ ଓକିଲ ଆବେଦନରେ କହିଥିଲେ ଆଗକୁ ପିଲାଙ୍କ ପରୀକ୍ଷା ଥିବାରୁ ମାମଲାର ଅଗ୍ରାଧିକ ଭିତ୍ତିରେ ତୁରନ୍ତ ଶୁଣାଣି କରାଯାଉ, ଯାହାକୁ ଖଣ୍ଡନ କରିଛନ୍ତି ସର୍ବୋଚ୍ଚ ଅଦାଲତ। ହିଜାବ ପ୍ରସଙ୍ଗ ସହ ପରୀକ୍ଷାର କୌଣସି ସମ୍ପର୍କ ନଥିବା କହିଛନ୍ତି କୋର୍ଟ।
ପୂର୍ବରୁ କର୍ଣ୍ଣାଟକ ହାଇକୋର୍ଟ ମାମଲାର ଶୁଣାଣି କରି ହିଜାବ ପିନ୍ଧିବା ମୁସଲମାନ ଧାର୍ମିକ ପ୍ରଥାର ଅଂଶବିଶେଷ ନୁହେଁ କହିବା ସହ ସ୍କୁଲରେ ୟୁନିଫର୍ମ ପିନ୍ଧିବାକୁ ସମସ୍ତ ଛାତ୍ରୀଛାତ୍ର ବାଧ୍ୟ ବୋଲି ରାୟ ଦେଇଥିଲେ, ଯାହାକୁ ଚ୍ୟାଲେଞ୍ଜ କରି ସର୍ବୋଚ୍ଚ ନ୍ୟାୟାଳୟରେ ଆବେଦନ କରିଥିଲେ ଆବେଦନକାରୀ ଓକିଲ। ଆଇପିଏଲ୍ ଟିମ୍ ଚେନ୍ନାଇ ସୁପର କିଙ୍ଗସର ଅଧିନାୟକ ପଦ ଛାଡ଼ିଲେ ମହେନ୍ଦ୍ର ସିଂ ଧୋନି। ତାଙ୍କ ବଦଳରେ ଦଳର ଦାୟିତ୍ୱ ନେବେ ଅଲରାଉଣ୍ଡର ରବୀନ୍ଦ୍ର ଜାଡେଜା। ମହେନ୍ଦ୍ର ସିଂ ଧୋନି ଆଇପିଏଲ୍ 2008ର ପ୍ରଥମ ସିଜନଠାରୁ ଦଳର ନେତୃତ୍ୱ ନେଉଥିଲେ। ତାଙ୍କ କ୍ୟାପ୍ଟେନ୍ସିରେ ଚେନ୍ନାଇ ଚାରିଥର ଚାମ୍ପିୟନ ହୋଇଛି। ଏବେ 2022ରେ ଜାଡେଜାଙ୍କ କ୍ୟାପ୍ଟେନ୍ସିରେ ଚେନ୍ନାଇ ଆଇପିଏଲ୍ ଖେଳିବ। ଗତ ଅକ୍ସନରେ ଜାଡେଜାଙ୍କୁ ଫ୍ରାଞ୍ଚାଇଜି 16 କୋଟି ଟଙ୍କାରେ ରିଟେନ୍ କରିଥିବା ବେଳେ ଧୋନିଙ୍କୁ 12 କୋଟିରେ ରିଟେନ୍ କରିଥିଲା ଚେନ୍ନାଇ ଟିମ୍। ସେବେଠାରୁ ହିଁ ଜାଡେଜା କ୍ୟାପ୍ଟେନ୍ ହୋଇପାରନ୍ତି ବୋଲି ଚର୍ଚ୍ଚା ଜୋର ଧରିଥିଲା। ଏବେ ଧୋନି ଚେନ୍ନାଇ ସୁପର କିଙ୍ଗସର ଅଧିନାୟକ ପଦ ଛାଡ଼ିବା ଚେନ୍ନାଇ ସୁପର କିଙ୍ଗସ ଫ୍ୟାନ୍କୁ ଶକ୍ତ ଝଟକା ଦେଇଛି। ଏବେ ଆସନ୍ତୁ ନଜର ପକାଇବା ପାଣିପାଗ ଖବର ଉପରେ। ଆସନ୍ତା 3ରୁ 4 ଦିନ ମଧ୍ୟରେ ରାଜ୍ୟରେ ଆହୁରି ବଢ଼ିବ ତାତି। ସ୍ୱାଭାବିକ ଠାରୁ 3ରୁ 4 ଡିଗ୍ରୀ ତାପମାତ୍ରା ଅଧିକ ବଢ଼ିବାର ସମ୍ଭାବନା ରହିଛି। ଏନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ବିଶେଷ କରି 27 ତାରିଖଠାରୁ ବୃଦ୍ଧି ପାଇବ ତାତି। ତାତିରେ ଆଉଟୁ ପାଉଟୁ ହେବେ ଉପକୂଳ ଓଡ଼ିଶାଠାରୁ ପଶ୍ଚିମ ଓଡ଼ିଶା। ତେବେ ଆଜି ଦକ୍ଷିଣ ଓଡ଼ିଶାର କେତେକ ଜିଲ୍ଲାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ଏବେ ତ ସମୟ ସରିଛି, ଧରିତ୍ରୀ ବୁଲେଟିନକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com। ନମସ୍କାର।